ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ଓ ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ମାଷ୍ଟର ମାଇଣ୍ଡ ଉମା ବିଷୋୟୀ ଓ ସୁଟର କୁରୁପତି ଭୂୟାଁକୁ ଗିରଫ କରିଛି। ଉଭୟ ଦୀର୍ଘ ଦିନ ଧରି ଫେରାର ଥିଲେ। ପୂର୍ବତନ ବିଜେଡି ରାଜ୍ୟସଭା ଏମ୍ପି ଅମର ପଟ୍ଟନାୟକ ସୋମବାର ଭାଜପାରେ ସାମିଲ ହୋଇ ରାଜନୈତିକ ଜଗତରେ ହଇଚଇ ସୃଷ୍ଟି କରିଛନ୍ତି। ଏହି ସଂଗଠନରେ ସେ ତାଙ୍କର ଭବିଷ୍ୟତ ଓ ରାଜନୈତିକ ଯାତ୍ରା ସମ୍ପର୍କରେ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ମୋଦିଙ୍କର ଦୃଢ଼ ନେତୃତ୍ୱ ମୋତେ ପ୍ରେରଣା ଦେଇଛି। ବାଘ ଛାଲ ନେଇ ଡିଲ୍ ଚାଲିଥିଲା, ଖବର ପାଇ ମାଡ଼ିବସିଲା ପୋଲିସ। ହୋଟେଲ ମେଫେୟାର ବସ୍ତି ନିକଟରୁ ଜବତ ହେଲା ଏକ କଲରାପତିଆ ବାଘର ଛାଲ। ଘଟଣା ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଚୌଦ୍ୱାର ଜେଲର ପିଛା ଛାଡୁନି ବିବାଦ। ବିଚାରାଧୀନ କଏଦୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକଙ୍କ ନାଁ ପବିତ୍ର ସାହୁ। କାର୍ତ୍ତିକ ମାସରେ ବୁଡ଼ ପକାଇବା ବେଳେ ନଦୀରେ ଭାସିଗଲେ ଦୁଇ ମହିଳା। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତକ ହେଉଛନ୍ତି ଟିକରପଡ଼ା ଗ୍ରାମର ସବିତା ଗୌଡ଼, ଲଳିତା ପାଢ଼ୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଟିକରପଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦୁଇ ଭାଇଙ୍କୁ ଦଳିଦେଲା ଦନ୍ତା। ଜଣଙ୍କର ମୃତ୍ୟୁ ହେବା ସହିତ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ କୁନାକାଡୁ ଗାଁରେ ଏଭଳି ଘଟଣା ଘଟିଛି। ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। ଘରଠାରୁ ଅଫିସ ଯାଏଁ ରିଲାଏନ୍ସ ଗ୍ରୁପର 3084 କୋଟି ଟଙ୍କାର 40ରୁ ଉର୍ଦ୍ଧ୍ୱ ସମ୍ପତ୍ତି ଫ୍ରିଜ୍ କଲା ଇଡି। ଉତ୍ତର ପଶ୍ଚିମ ମେକ୍ସିକୋର ଏକ ସୁପର ମାର୍କେଟରେ ଅଗ୍ନିକାଣ୍ଡ। ଏଥିରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି।